ଜାଲ ସାର୍ଟିଫିକେଟ୍ ଦେଇ ମନ୍ତ୍ରୀ ହୋଇଛନ୍ତି ମୁକେଶ ମହାଲିଙ୍ଗ। କଂଗ୍ରେସ ଆଣିଲା ସାଂଘାତିକ ଅଭିଯୋଗ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବିରୋଧରେ ବର୍ଷିଲା କଂଗ୍ରେସ। ଅଭିଯୋଗ କଲା, ଜାଲ ଜାତିଗତ ପ୍ରମାଣ ଦେଇ ପାଠପଢ଼ା ସହ ଚାକିରି ଓ ବିଧାୟକ ମନ୍ତ୍ରୀ ହୋଇଛନ୍ତି ମୁକେଶ ମହାଲିଙ୍ଗ। ତେଣୁ ମନ୍ତ୍ରୀ ପଦରୁ ମୁକେଶ ମହାଲିଙ୍ଗଙ୍କୁ ବାହାର କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କଂଗ୍ରେସ। 2002 ପରେ ତାଙ୍କ ଜାତି ଅନୁସୂଚିତ ଜାତିର ଭୁକ୍ତ ହେଲା। ତା ପୂର୍ବରୁ ସେ ସାର୍ଟିଫିକେଟ୍ କେଉଁଠୁ ପାଇଲେ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ଏହାସହ ମନ୍ତ୍ରୀଙ୍କ ଭାଷା ଓ ଉଚ୍ଚାରଣରେ ସଂଯମତା ନାହିଁ। ଖାସ୍ କରି ବଲାଙ୍ଗୀର ଓଡ଼ିଶାର କୋଣ ଅନୁକୋଣର ଲୋକେ ଖରାପ ଭାବୁଛନ୍ତି। ବିଶେଷ କରି ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହେଉଛି ଜାଲ ସାର୍ଟିଫିକେଟ୍। ମୁକେଶ ମହାଲିଙ୍ଗ ଯେଉଁ ସବକାଷ୍ଟରୁ ଆସନ୍ତି, ତାହା ପୂର୍ବରୁ ସ୍କୁଲ, କଲେଜ ଓ ଚାକିରିରେ ଯେଉଁ ଜାତି ପ୍ରମାଣ ଦେଇଛନ୍ତି, ତାହା କେଉଁଠୁ ଆସିଛି? ସମନ ଆସିଥିଲା, କିନ୍ତୁ ସେ ସମନର ଅବମାନନା ବି କରିଛନ୍ତି। ତାଙ୍କର ଜାତିଗତ ପ୍ରମାଣ ମିଥ୍ୟା ଥିବାରୁ ଏହାକୁ ଅପରାଧ ବୋଲି ଧରାଯିବ। ଜଣେ ମନ୍ତ୍ରୀ ଜାଲିଆତି ପ୍ରମାଣରେ ପାଠ ପଢ଼ିକି ଚାକିରି କରିଛନ୍ତି ଏବଂ ପରେ ପରେ ବିଧାୟକ ହୋଇ ମନ୍ତ୍ରୀ ହୋଇଛନ୍ତି। ଜଣେ ଦଳିତ ସମାଜର ଅଧିକାରକୁ ବଞ୍ଚିତ କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି। ସେପଟେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ସରକାରଙ୍କ ନିୟନ୍ତ୍ରଣରେ ନାହିଁ ବୋଲି ଅଭିଯୋଗ କରିଛନ୍ତି ଦଳର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, ଆଇନ ଶୃଙ୍ଖଳାରେ ସରକାର ବିଫଳ ହୋଇଛନ୍ତି। ରାଜଧାନୀ ସମେତ ସାରା ରାଜ୍ୟ ଆଇନ ଶୃଙ୍ଖଳା ଭୁଶୁଡ଼ିଛି। ପୋଲିସର ନିୟନ୍ତ୍ରଣ ନାହିଁ। ବିଧାନସଭା ଭିତରେ ଆଉ ବାହାରେ ପୋଲିସର ପାରିବା ପଣିଆ ଦେଖାଉଛନ୍ତି। ଭୁବନେଶ୍ୱର, ଭରତପୁର ଓ କବିସୂର୍ଯ୍ୟନଗରର ଘଟଣା ଏହା ପ୍ରମାଣିତ କରୁଛି ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। 1 ଲକ୍ଷ ନୁହେଁ, 4 ଲକ୍ଷ ଅଧିକ ଉଠାଇ ପାରିବେ ପିଏଫ୍, ଇପିଏଫ୍ର ନିଷ୍ପତ୍ତି। ପିଏଫ୍ ଉଠାଣର ସ୍ୱୟଂ ସମାଧାନ ସୀମା ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଅଟୋ ସେଟଲମେଣ୍ଟ ଆଡଭାନ୍ସ କ୍ଲେମ୍ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଁ ଇପିଏଫ୍ର ନିଷ୍ପତ୍ତି। ଇପିଏଫ୍ଓ ପ୍ରସ୍ତାବକୁ କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ସ୍ୱୀକୃତି ସୂଚନା। ଇପିଏଫ୍ର 7.5 କୋଟି କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ। ପୂର୍ବରୁ କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଏଏସ୍ଏସି ସୁବିଧା ମିଳୁଥିଲା। ଏଣିକି ଶିକ୍ଷା, ବିବାହ ଓ ଘର ତିଆରି ପାଇଁ ମଧ୍ୟ ଏଏସ୍ସି ମିଳିବ। କେନ୍ଦୁଝର ମାଟିର ପୁଅ ଶହୀଦ ରାଜକିଶୋର ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝରର ଶହୀଦ ଯବାନ ରାଜକିଶୋର ମୁଣ୍ଡାଙ୍କ ମରଶରୀର ସୋମବାର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ଏଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତେବେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଜଣାପଡ଼ିଛି। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ନୂଆଗାଁ ଗ୍ରାମର ଷଷ୍ଠ ବାଟାଲିୟନ ବିହାର ରେଜିମେଣ୍ଟରେ ହାବିଲଦାର ତଥା ଗାଡ଼ି ଚାଳକ ଭାବେ କାର୍ଯ୍ୟରତ ରାଜକିଶୋର ମୁଣ୍ଡା ଗତ 29 ତାରିଖରେ ଅରୁଣାଚଳ ପ୍ରଦେଶ ତାୱାଙ୍ଗଠାରେ ଶହୀଦ ହୋଇଥିଲେ। ସେନା କର୍ମଚାରୀଙ୍କୁ ନେଇ ଯାଉଥିବା ବେଳେ ଏକ ପଥର ତାଙ୍କ ଗାଡ଼ି ଉପରେ ପଡ଼ିବା ଯୋଗୁଁ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଏଥିରେ ଚାପି ହୋଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ମରଶରୀରକୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ନିମନ୍ତେ ସୋମବାର ପୈତୃକ ଗ୍ରାମ ନୂଆଗାଁ ଅଭିମୁଖେ ଅଣାଯାଇଛି। ପୋଲାଭରମକୁ ନେଇ ଅନ୍ଧାରରେ ରାଜ୍ୟ ସରକାର, ସତ ଧରାଇଦେଲା ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ। ଜାତୀୟ ପ୍ରକଳ୍ପର ମାନ୍ୟତା ପାଇଥିବା ପୋଲାଭରମର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ହେଲେ ପଡ଼ୋଶୀର ଏହି ପ୍ରକଳ୍ପ ଉପରେ ଫଳରେ ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ, ତାକୁ ନେଇ ଅନ୍ଧାରରେ ରାଜ୍ୟ ସରକାର। କାରଣ ପୋଲାଭରମରେ କେତେ ଅଞ୍ଚଳ ବିସ୍ଥାପିତ ହେବ, ପ୍ରକଳ୍ପର ଜଳସ୍ତର କେତେ ରହିବ, କେତେ ଚାଷ ଜମି ପ୍ରଭାବିତ ହେବ, ଏହାର ସଠିକ୍ ଆକଳନ ଏଯାଏଁ ସରିନଥିବା ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏପଟେ ବିଶେଷଜ୍ଞ କହିଛନ୍ତି, ଏପଟେ ମୁଖ୍ୟମନ୍ତ୍ରୀଙ୍କ ବିଧାନସଭା ତଥ୍ୟକୁ ନେଇ ତେଜିଛି ରାଜନୀତି। ପୂର୍ବ ଓ ବର୍ତ୍ତମାନ ସରକାରଙ୍କ ଅବହେଳା ପାଇଁ ସରକାରଙ୍କ ପାଖରେ ତଥ୍ୟ ନଥିବା କହି ବର୍ଷିଛି କଂଗ୍ରେସ। ଏହାକୁ ଟ୍ରିପଲ ଇଞ୍ଜିନ୍ ସରକାରଙ୍କ ବିଫଳତା ବୋଲି କହିଛି ବିଜେଡି। ଏପରିକି ଆଗାମୀ ଦିନରେ ରାଜ୍ୟର ସ୍ୱାର୍ଥ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଆନ୍ଦୋଳନର ଚେତାବନୀ ଦେଇଛି ବିଜେପି। କିନ୍ତୁ 24 ବର୍ଷ ସରକାରଙ୍କ ପାପର ଫଳ କହି ନିଜ ଉପରୁ ଦୋଷ ଛାଡ଼ିଦେଇଛି। ବିରୋଧୀ ଆସନରେ ଥିବାବେଳେ ପ୍ରକଳ୍ପ ଫଳରେ କ୍ଷୟକ୍ଷତି ନେଇ କେନ୍ଦ୍ରକୁ ରାଜ୍ୟ ସରକାର ତଥ୍ୟ ଦେଇନଥିବା କହି ପୂର୍ବ ବିଜେଡି ସରକାରକୁ ଘେରୁଥିଲା ବିଜେପି। ଏବେ ସରକାରଙ୍କୁ ଆସିବାର 10 ମାସ ପରେ ଏ ସମ୍ପର୍କିତ ତଥ୍ୟ ମୋହନ ସରକାରଙ୍କ ପାଖରେ ନ ରହିବା ସମସ୍ତଙ୍କୁ ଚକିତ କରିଛି। ନୋବେଲ ଶାନ୍ତି ପୁରସ୍କାର ପାଇଁ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମନୋନୀତ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରାଯାଇଛି। କାରାଦଣ୍ଡରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କୁ ମାନବ ଅଧିକାର ଏବଂ ଗଣତନ୍ତ୍ର ପାଇଁ ତାଙ୍କ ପ୍ରୟାସ ପାଇଁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଗତ ଡିସେମ୍ବରରେ ପ୍ରତିଷ୍ଠିତ ପାକିସ୍ତାନ ୱାର୍ଲଡ ଆଲାଏନ୍ସ PWA ଏକ ଓକିଲାତି ଗୋଷ୍ଠୀର ସଦସ୍ୟ, ଯେଉଁମାନେ ନରୱେଜିଆନ୍ ରାଜନୈତିକ ଦଳ ପାର୍ଟିଏଟ୍ ସେଣ୍ଟ୍ରମ୍ ସହିତ ଜଡ଼ିତ।
72 ବର୍ଷୀୟ ଇମ୍ରାନଙ୍କ ନାମାଙ୍କନ ଘୋଷଣା କରିଛନ୍ତି। ଆମେ ପାର୍ଟି ଏଟ୍ ସେଣ୍ଟ୍ରମ୍ ପକ୍ଷରୁ ଘୋଷଣା କରି ଖୁସି ଯେ ନାମାଙ୍କନ କରିବାର ଅଧିକାର ଥିବା ବ୍ୟକ୍ତିଙ୍କ ସହିତ ମିଳିତ ଭାବରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପାକିସ୍ତାନରେ ମାନବାଧିକାର ଏବଂ ଗଣତନ୍ତ୍ର ସହିତ ତାଙ୍କ କାର୍ଯ୍ୟ ପାଇଁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରାଯାଇଛି। ପାର୍ଟି ଏଟ୍ ସେଣ୍ଟ୍ରମ୍ ରବିବାର ଏକ୍ସରେ ଏହା କହିଛନ୍ତି। ତେବେ 2019ରେ ଦକ୍ଷିଣ ଏସିଆରେ ଶାନ୍ତି ପ୍ରୋତ୍ସାହନ ପାଇଁ ଖାନଙ୍କ ପ୍ରୟାସ ଯୋଗୁଁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା। ପ୍ରତିବର୍ଷ ନରୱେଜିଆନ୍ ନୋବେଲ କମିଟି ଶହ ଶହ ନାମାଙ୍କନ ଗ୍ରହଣ କରେ ଏବଂ ଏହାପରେ ସେମାନେ ଏକ ଦୀର୍ଘ 8 ମାସର ପ୍ରକ୍ରିୟା ମାଧ୍ୟମରେ ବିଜେତା ଚୟନ କରନ୍ତି। ପିଲା ବଢୁଛନ୍ତି, ପାଚିକା ନାହାନ୍ତି, ମଧ୍ୟାହ୍ନ ଭୋଜନ ରାନ୍ଧିବ କିଏ? କିଏ ତିଆରି କରିବ ଲଡୁ? ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପୂର୍ବରୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ମିଳୁଥିଲା। ଏପ୍ରିଲ 1ରୁ ନବମ ଓ ଦଶମ ପିଲାଙ୍କୁ ବି ମଧ୍ୟାହ୍ନ ଭୋଜନ ଦେବାକୁ ସରକାର ଘୋଷଣା କରିଛନ୍ତି। ଏଥିସହ ସପ୍ତାହରେ 3 ଦିନ ଅଣ୍ଡା ଓ 3 ଦିନ ମାଣ୍ଡିଆ ଲଡୁ ମିଳିବ। ଏହାକୁ ନେଇ ପିଲା ଉତ୍ସାହିତ ଅଛନ୍ତି। କିନ୍ତୁ ଏହା କେମିତି ସଫଳ ହେବ, ସେ ନେଇ ଶିକ୍ଷକ, ଶିକ୍ଷୟିତ୍ରୀ, ପାଚିକା ଏବଂ ସହାୟକଙ୍କୁ ଚିନ୍ତା ଘାରିଛି। ବାଲେଶ୍ୱର ମ୍ୟୁନିସିପାଲିଟି ହାଇସ୍କୁଲ ପୂର୍ବରୁ ଏଠାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 360 ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। ଏପ୍ରିଲ 1ରୁ 120 ଜଣ ନବମ ଓ ଦଶମ ପିଲାଙ୍କୁ ସାମିଲ କରାଯିବ। ଏଥିପାଇଁ ଏହି ସ୍କୁଲରେ 4 ଜଣ ପାଚିକା ଓ ସହାୟିକା ଅଛନ୍ତି। ନବମ ଓ ଦଶମ ଶ୍ରେଣୀର ଅତିରିକ୍ତ 120 ଜଣ ପିଲାଙ୍କ ପାଇଁ ଏହି 4 ଜଣ ହିଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବେ, ଯାହାକି ସେମାନଙ୍କ ପକ୍ଷେ କଷ୍ଟକର ବୋଲି କହିଛନ୍ତି ପାଚିକା ଓ ସହାୟିକା। ସେହିପରି ମାଣ୍ଡିଆ ଲଡୁ ତିଆରି ଜାଣିନଥିବାରୁ ଚିନ୍ତାରେ ପଡ଼ିଛନ୍ତି। ତେବେ ନିୟମ ଅନୁସାରେ 1ରୁ 25 ଛାତ୍ରଛାତ୍ରୀ ପାଇଁ ଜଣେ ପାଚିକା ତଥା ସହାୟିକା, 26ରୁ 100 ଜଣ ପାଇଁ 2 ଜଣ, 101ରୁ 200 ପାଇଁ 3 ଜଣ, 201ରୁ 300 ପାଇଁ 4 ଜଣ ଓ ଏହାଠାରୁ ଅଧିକ ପ୍ରତି 100 ଜଣ ପିଲାଙ୍କ ପାଇଁ ଜଣେ ପାଚିକା ଓ ସହାୟିକା ରହିବେ। କିନ୍ତୁ ଏହା ଭିତରେ କୌଣସି ନିଯୁକ୍ତି ଦିଆଯାଏ ନାହିଁ। ଏଣୁ ବର୍ତ୍ତମାନ ଥିବା ପାଚିକା ଓ ସହାୟିକାମାନେ ହିଁ ଅଧିକ ପିଲାଙ୍କୁ ରାନ୍ଧି କରିଦେବେ। ଏଥିସହ ମଧ୍ୟାହ୍ନ ଭୋଜନ ସହିତ ଏମାନଙ୍କୁ ବିନା ତାଲିମରେ ମାଣ୍ଡିଆ ଲଡୁ ତିଆରି କରିବାକୁ ପଡ଼ିବ। ବାଲେଶ୍ୱର ଜିଲ୍ଲାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 2,40,774 ଜଣ ପିଲା ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଏବେ ନବମ ଓ ଦଶମ ଶ୍ରେଣୀର ପିଲା 68,225 ଛାତ୍ରଛାତ୍ରୀ ସାମିଲ ହେବେ। ତେବେ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ରାଜ୍ୟରେ ଥିବା ସମସ୍ତ ସ୍କୁଲରେ ସମାନ ଅବସ୍ଥା। ଏହା ସହ ନୂଆ କରି ଆରମ୍ଭ ହେବାକୁ ଯାଉଥିବା ବାଲବାଟିକା ପିଲାମାନେ ମଧ୍ୟ ଖାଇବେ। କିନ୍ତୁ ଏମାନଙ୍କ ପାଇଁ ଅଧିକା ପାଚିକା ଓ ସହାୟିକା ନିଯୁକ୍ତ ହୋଇନାହାନ୍ତି। ସୀମା ଟପିଲେ ବିଜେପି ନେତା, ବନ୍ଧୁକ ମୁନରେ ଫଲ୍ସ ବିଲ୍ କରିବାକୁ ଚାପ। ବିଜେପି ନେତାଙ୍କ ଦାଦାଗିରି, ବନ୍ଧୁକ ମୁନରେ ଫଲ୍ସ ବିଲ୍ କରିବାକୁ କନିଷ୍ଠ ଯନ୍ତ୍ରୀଙ୍କ ଉପରେ ଚାପ। ଦସ୍ତଖତ ନ କରିବାରୁ ଯନ୍ତ୍ରୀଙ୍କୁ କଲେ ଆକ୍ରମଣ। ହେଲେ ଏତଲା ରଖିଲେନି ଥାନା ଆଇଆଇସି। ବଲାଙ୍ଗୀର ଖପ୍ରାଖୋଲ ଥାନା ଅଞ୍ଚଳର ଏହି ଘଟଣା। ଘଟଣା ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହେବାରୁ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ବନ୍ଧୁକ ମୁନରେ ଘରୁ ଟାଣି ଆଣି ବଲାଙ୍ଗୀର ଖପ୍ରାଖୋଲ କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ଲୋହିତ କିଶୋର ବଳଙ୍କୁ ଆକ୍ରମଣ ଅଭିଯୋଗ। ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ମରଣାନ୍ତକ ଆକ୍ରମଣ କରିଥିଲେ ବିଜେପି କର୍ମୀ। ଖପ୍ରାଖୋଲ ବ୍ଲକ ସାହସୱାଲି ସମିତି ସଭ୍ୟ ଉପେନ୍ଦ୍ର ଭୋଇଙ୍କ ସମେତ 20ରୁ 30 ବିଜେପି କର୍ମୀ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ କନିଷ୍ଠ ଯନ୍ତ୍ରୀ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଖପ୍ରାଖୋଲ ଥାନା ଅଧିକାରୀଙ୍କୁ ଜଣାଇଥିଲେ। କିନ୍ତୁ ପୋଲିସ କୌଣସି ଆଗୁଆ ପଦକ୍ଷେପ ଗ୍ରହଣ କରିବା ତ ଦୂରର କଥା, ଆକ୍ରମଣ ଖବର ପାଇ ମଧ୍ୟ ଉଦ୍ଧାର କରିନଥିଲା। ତେବେ ରକ୍ତାକ୍ତ ଅବସ୍ଥାରେ ଯନ୍ତ୍ରୀ ଥାନାକୁ ଯାଇ ଅଭିଯୋଗ କରିବାରୁ ପୋଲିସ ଶୁଣିଲାନି କି ଏତଲା ମଧ୍ୟ ରଖିଲାନି। ଏବେ ମାନସିକ ସ୍ତରରେ ଭୟଭୀତ ଥିବା କହିଛନ୍ତି କନିଷ୍ଠ ଯନ୍ତ୍ରୀ। ହତ୍ୟା କରିବାକୁ ଯନ୍ତ୍ରୀଙ୍କୁ ଫୋନ୍ରେ ଧମକ ଚମକ ଦେଉଥିବାରୁ ଖପ୍ରାଖୋଲ ନଯାଇ ଭୟରେ ବଲାଙ୍ଗୀରରେ ରହିଥିବା କହିଛନ୍ତି। ତେବେ ଘଟଣା ନେଇ ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ ମଧ୍ୟ ଜଣାଇଥିବା କହିଛନ୍ତି। ଅଭିଯୁକ୍ତ ଉପେନ୍ଦ୍ର ଭୋଇ କନକବର୍ଦ୍ଧନ ସିଂଦେଓଙ୍କ ନିକଟତର ହୋଇଥିବାରୁ ନ୍ୟାୟ ପାଇଁ କନିଷ୍ଠ ଯନ୍ତ୍ରୀ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ବଲାଙ୍ଗୀର ଟାଉନ ଥାନା ଅଧିକାରୀଙ୍କୁ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଏସ୍ପି। ବିଜେପି ନେତା ଉପେନ୍ଦ୍ର ଭୋଇଙ୍କ ସମେତ ଆଉ କିଛି ବିଜେପି କର୍ମୀଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି। ବିଜେଡି ବିଧାୟକଙ୍କଠୁ 1.4 କୋଟି ଟଙ୍କା ଲୁଟି ନେଲେ ସାଇବର ଠକ, 7 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ବିଜେଡି ବିଧାୟକ ତୁଷାରକାନ୍ତି ବେହେରାଙ୍କଠାରୁ 1.4 କୋଟି ଟଙ୍କା ଲୁଟିଥିବା 7 ଜଣ ଆନ୍ତଃରାଜ୍ୟ ସାଇବର ଠକଙ୍କୁ ଗିରଫ କରିଛି ସାଇବର ପୋଲିସ। ଏହି ଘଟଣାରେ କ୍ରାଇମବ୍ରାଞ୍ଚ 7 ଜଣ ସାଇବର ଠକଙ୍କୁ କର୍ଣ୍ଣାଟକ ଓ ତାମିଲନାଡୁରୁ ଗିରଫ କରିଛି। ସେମାନେ ହେଲେ କର୍ଣ୍ଣାଟକର ଜ୍ୟୋତି ରାଜୁ 39 ବର୍ଷ, ରାଜୁ ସିଂ 34 ବର୍ଷ, ଇସ୍ମାଇଲ ରାହିଦ 27 ବର୍ଷ, ବାସିମ 28 ବର୍ଷ, ତାମିଲନାଡୁରୁ ପାଟରାଜ ଏସ୍ 34 ବର୍ଷ, ଜେଗଥୀଶ ରାଧାକୃଷ୍ଣ 40 ବର୍ଷ, ଇ ଶକ୍ତିକୁମାର ଭେଲ 50 ବର୍ଷଙ୍କୁ ଗିରଫ କରାଯାଇଛି। ତେବେ ସମସ୍ତଙ୍କଠୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶାକୁ ଅଣାଯାଇଛି।
ସାଇବର ଠକଙ୍କଠାରୁ ପୁଲିସ 19 ଲକ୍ଷ ଟଙ୍କା ଜବତ କରିଛି। ତେବେ ସୂଚନାଯୋଗ୍ୟ ଯେ ଗତ ଜାନୁଆରୀ 13 ତାରିଖରେ ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କଠାରୁ 1 କୋଟି 40 ଲକ୍ଷ ଟଙ୍କା ସାଇବର ଠକେଇ ହୋଇଥିବା ଅଭିଯୋଗ ହୋଇଥିଲା। ଏହି ସାଇବର ଠକମାନେ ତାଙ୍କୁ ଆଇପିଓ, ସେୟାର ଓ ଓଟିସିରେ ନିବେଶ କଲେ ଅଧିକ ରିଟର୍ଣ୍ଣ ମିଳିବାର ଲୋଭ ଦେଖାଇଥିଲେ। ସେ 2024 ନଭେମ୍ବର 13ରୁ 2025 ଜାନୁଆରୀ 1 ମଧ୍ୟରେ 1 କୋଟି 40 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଥିଲେ। ତେବେ ପ୍ରଥମେ କ୍ଷତି ହେବା ପରେ ମଧ୍ୟ ଠକମାନେ ତାଙ୍କୁ ପୁଣି ନିବେଶ କରିବାକୁ କହିଥିଲେ। ବିଧାୟକ ଜଣକ ଟଙ୍କା ଉଠାଣ କରିବାକୁ ଚାହିଁବାରୁ ତାହା କରାଇ ଦେଇନଥିଲେ ଠକ। ଏହାପରେ ଏନେଇ ବିଧାୟକ ଜଣକ କ୍ରାଇମବ୍ରାଞ୍ଚରେ ଏତଲା ଦେଇଥିଲେ। ଜାନୁଆରୀ 13ରେ କ୍ରାଇମବ୍ରାଞ୍ଚର ସାଇବର ଥାନା ଏ ସଂକ୍ରାନ୍ତରେ ମାମଲା ନମ୍ବର 3/2025 ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ତଦନ୍ତ କରାଯାଉଥିଲା। ରାଜ୍ୟରେ ପ୍ରତିଷ୍ଠା ହେବ ନଅଟି ନୂତନ ମେଡିକାଲ କଲେଜ, ବିଧାନସଭାରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ରାଜ୍ୟରେ ଗଠନ ହେବ ନଅଟି ନୂତନ ମେଡିକାଲ କଲେଜ। ନୂତନ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଅନୁମତି ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହାଦ୍ୱାରା ଆଗାମୀ ଦିନରେ ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ର ଆହୁରି ସୁଦୃଢ଼ ହେବା ସହ ସୁସ୍ଥ ଏବଂ ସମୃଦ୍ଧ ଓଡ଼ିଶା ନିର୍ମାଣରେ ସହାୟକ ହେବ ବୋଲି ମନ୍ତ୍ରୀ ଶ୍ରୀ ମହାଲିଙ୍ଗ କହିଛନ୍ତି। ତେବେ ନୂତନ ମେଡିକାଲ କଲେଜ ହେବାକୁ ଥିବା ସ୍ଥାନଗୁଡ଼ିକ ହେଲା ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ, ନବରଙ୍ଗପୁର, ବୁର୍ଲା, ବ୍ରହ୍ମପୁର, କେଉଁଝର, ବଲାଙ୍ଗୀର ଓ ରାଇରଙ୍ଗପୁର ବୋଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଛନ୍ତି। ଜାଣନ୍ତୁ ନିଧି ତିୱାରୀ କିଏ? ଏବେ ପିଏମ୍ ମୋଦିଙ୍କ ବ୍ୟକ୍ତିଗତ ସଚିବ ଭାବରେ ପାଇଲେ ନିଯୁକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି ପାଇଲେ ନିଧି ଶର୍ମା। ବାରାଣସୀର ନିଧି ଜଣେ ଆଇଏଫ୍ଏସ୍ ଅଧିକାରୀ। Department of Personnel and Training ଏନେଇ ସୂଚନା ଦେଇଛି। ନିଧି 2014 ବ୍ୟାଚ୍ ବୈଦେଶିକ ସେବା ଅଧିକାରୀ। ସେ ଏହା ପୂର୍ବରୁ ପିଏମ୍ଓରୁ ହିଁ ଡେପୁଟି ସେକ୍ରେଟାରୀ ପଦରେ ମୁତୟନ ହୋଇଥିଲେ। 29 ମାର୍ଚ୍ଚରେ ତାଙ୍କୁ ପିଏମ୍ ମୋଦିଙ୍କ ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି କରିବାର ନିର୍ଦ୍ଦେଶ ଦିଆଯାଇଥିଲା। କ୍ୟାବିନେଟ୍ ନିଯୁକ୍ତି କମିଟି ଆଇଏଫ୍ଏସ୍ ଅଧିକାରୀ ନିଧି ତିୱାରୀ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଡେପୁଟି ସେକ୍ରେଟାରୀ ଭାବରେ କାର୍ଯ୍ୟ କରୁଛନ୍ତି। ହେଲେ ଏବେ ତାଙ୍କୁ ପିଏମ୍ ମୋଦିଙ୍କ ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି ଦେବା ନେଇ ମଞ୍ଜୁରୀ ପ୍ରଦାନ କରାଯାଇଛି। ନିଧି 2022ରେ ପିଏମ୍ଓରେ ଡେପୁଟି ସେକ୍ରେଟାରୀ ହୋଇଥିଲେ। ଏହା ପୂର୍ବରୁ ସେ ବୈଦେଶିକ ମନ୍ତ୍ରଣାଳୟରେ ଅନ୍ତର୍ଜାତୀୟ ସୁରକ୍ଷା ପ୍ରସଙ୍ଗ ପାଇଁ କାମ କରୁଥିଲେ। ବ୍ୟକ୍ତିଗତ ସଚିବ ଭାବରେ ନିଧି ତିୱାରୀଙ୍କ କାମ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସେ ପିଏମ୍ ମୋଦିଙ୍କ କାର୍ଯ୍ୟକ୍ରମର ସମନ୍ୱୟ, ବୈଠକର ଆୟୋଜନ ଓ ସରକାରୀ ବିଭାଗ ସମ୍ପର୍କିତ କାମ ଦେଖିବେ। ତେବେ ନିଧିଙ୍କ ବେତନ ପେ ମ୍ୟାଟ୍ରିକ୍ସ ସ୍ତର 12 ଅନୁସାରେ ନିର୍ଦ୍ଧାରିତ ହେବ। ପିଏମ୍ଓ ପୂର୍ବରୁ ମଧ୍ୟ ବହୁ ମହିଳା ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ସେଭଳି ନିଧିଙ୍କୁ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ ପଦୋନ୍ନତି କରିବା ନିଷ୍ପତ୍ତି ନିଆଯାଇଛି। ଫିଲ୍ମରେ କାମ ଦେବା ନାଁରେ ଯୁବତୀଙ୍କୁ ବଳାତ୍କାର, ନିର୍ଦ୍ଦେଶକ ସନୋଜ କୁମାର ଗିରଫ। ଫିଲ୍ମ ନିର୍ଦ୍ଦେଶକ ସନୋଜ କୁମାରଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ବଳାତ୍କାର ମାମଲାରେ ସମ୍ପୃକ୍ତି ନେଇ ସନୋଜଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସନୋଜ ନିକଟରେ କୁମ୍ଭମେଳାରୁ ଫେମସ୍ ହୋଇଥିବା ନୀଳନୟନା ମୋନାଲିସାଙ୍କୁ ଫିଲ୍ମ ଅଫର ଦେଇ ଲୋକଲୋଚନକୁ ଆସିଥିଲେ। ତେବେ ଗିରଫ ନେଇ କୋର୍ଟରେ ଜାମିନ ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ସନୋଜ ବିବାହିତ ହୋଇଥିବା ବେଳେ ପରିବାର ସହ ସେ ମୁମ୍ବାଇରେ ରୁହନ୍ତି। 28 ବର୍ଷିୟା ଯୁବତୀ ସନୋଜଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ତେବେ ରିପୋର୍ଟ ମୁତାବକ ପୀଡ଼ିତା 2020ରେ ସନୋଜଙ୍କ ସମ୍ପର୍କରେ ଆସିଥିଲେ। ସୋସିଆଲ ମିଡିଆ ମାଧ୍ୟମରେ ସେମାନଙ୍କର ଭେଟି ହୋଇଥିବା ମହିଳା ତାଙ୍କ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। 2021ରେ ସନୋଜ ଯୁବତୀଙ୍କୁ ରିସୋର୍ଟ ଡାକି ସେଠାରେ ତାଙ୍କୁ ନିଶା ଦେଇ ଯୁବତୀଙ୍କୁ ଶାରୀରିକ ନିର୍ଯାତନା ଦେଇଥିଲେ। ଏଥିସହ ସନୋଜ ଯୁବତୀଙ୍କୁ ଭିଡିଓ, ଫଟୋ ଦେଖାଇ ବ୍ଲାକମେଲ୍ କରୁଥିଲେ। ଏଥିସହ ବିବାହ ପ୍ରତିଶ୍ରୁତି ସାଙ୍ଗକୁ ଫିଲ୍ମରେ କାମ କରିବାର ସୁଯୋଗ ଦେବେ ବୋଲି କହିଥିବା ପୀଡ଼ିତା ଅଭିଯୋଗ ଆଣିଛନ୍ତି। ଭିସୁଟ୍ ପାସ୍ଆଉଟ୍ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ଘଟଣା, ପୁରୁଷ ବନ୍ଧୁ ଗିରଫ। ବୁର୍ଲା ଭିସୁଟ୍ର ପାସ୍ଆଉଟ୍ ଛାତ୍ରୀ ମୃତ୍ୟୁ ଘଟଣାରେ ତାଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଗିରଫ ହୋଇଛନ୍ତି। ଗତ 2 ଫେବୃଆରୀ 2023ରେ ଘଟିଥିଲା ଏହି ଘଟଣା। ରାତି ପ୍ରାୟ 8ଟାରୁ 9ଟା ମଧ୍ୟରେ ଚିନ୍ମୟୀ ଓ ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କ ସହ ବୁର୍ଲା ପାୱାର ଚ୍ୟାନେଲ ବ୍ରିଜ୍କୁ ବୁଲିବାକୁ ଯାଇଥିଲେ। ହେଲେ କିଛି ସମୟ ପରେ ଚିନ୍ମୟୀ ପାଣିରେ ପଡ଼ିଯାଇଥିଲେ। ସେତେବେଳେ ଏହି ଘଟଣାକୁ ନେଇ ମୃତ ଚିନ୍ମୟୀଙ୍କ ମା ହତ୍ୟା ମାମଲା ରୁଜୁ କରିଥିଲେ। କିନ୍ତୁ ପୋଲିସ ଏହି ଘଟଣାର ତଦନ୍ତ କରି ସେତେବେଳେ ଚିନ୍ମୟୀ ପାଣିରେ ପଡ଼ି ମୃତ୍ୟୁ ହୋଇଥିବା କହିଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ମୃତ ଚିନ୍ମୟୀଙ୍କ ମା ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ଏହି ମାମଲା କ୍ରାଇମବ୍ରାଞ୍ଚ କିମ୍ବା ଏସ୍ଆଇଟିକୁ ଦେବା ପାଇଁ କୁହାଯାଇଥିଲା। ତେବେ ଘଟଣାରେ ହାଇକୋର୍ଟ ସମ୍ବଲପୁର ଏସ୍ପିଙ୍କୁ 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦୁର୍ଘଟଣାରେ ସେନା କର୍ମଚାରୀଙ୍କର ଚାଲିଗଲା ଜୀବନ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ନୂଆଗାଁ ଗ୍ରାମର ଷଷ୍ଠ ବାଟାଲିୟନ ବିହାର ରେଜିମେଣ୍ଟରେ ହାବିଲଦାର ତଥା ଗାଡ଼ିଚାଳକ ଭାବେ କାର୍ଯ୍ୟରତ ରାଜକିଶୋର ମୁଣ୍ଡାଙ୍କ ଶନିବାର ଅରୁଣାଚଳ ପ୍ରଦେଶ ତାୱାଙ୍ଗଠାରେ ଦୁର୍ଘଟଣାରେ ମୃତ୍ୟୁ ଘଟିଛି।
ସେନା କର୍ମଚାରୀଙ୍କୁ ନେଇ ଯାଉଥିବା ବେଳେ ଏକ ପଥର ତାଙ୍କ ଗାଡ଼ି ଉପରେ ପଡ଼ିବା ଯୋଗୁଁ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ସେ ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ମରଶରୀର ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ନିମନ୍ତେ ସୋମବାର ପୈତୃକ ଗ୍ରାମ ନୂଆଗାଁ ଅଭିମୁଖେ ଅଣାଯିବ। ଏନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି। ସଦର ବ୍ଲକ ଅଧିକାରୀ ରବିବାର ସାରା ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ସଦର ବ୍ଲକ ପ୍ରଶାସନ ଅଧିକାରୀ ଏବଂ ନୂଆଗାଁ ସରପଞ୍ଚ ଆଶୀର୍ବାଦ ନାୟକ ପହଞ୍ଚି ସ୍ୱର୍ଗତ ରାଜକିଶୋରଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। 47ଟି ମେଡିସିନର ସାମ୍ପଲ କ୍ୱାଲିଟି ଟେଷ୍ଟରେ ଫେଲ୍, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଲା ସୂଚନା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଧିକାରୀମାନେ କହିଛନ୍ତି ଯେ ଫେବୃଆରୀ ମାସର ମନ୍ଥଲି ଡ୍ରଗ୍ ଆଲର୍ଟରେ କେନ୍ଦ୍ରୀୟ ଔଷଧ ପରୀକ୍ଷାଗାର ବିଭିନ୍ନ କମ୍ପାନୀ ଦ୍ୱାରା ନିର୍ମିତ 47ଟି ଔଷଧର ସାମ୍ପଲର କ୍ୱାଲିଟି ଟେଷ୍ଟରେ ଫେଲ୍ ହୋଇଛି, ଅର୍ଥାତ୍ ଏହା ଷ୍ଟାଣ୍ଡାର୍ଡ କ୍ୱାଲିଟିର ଅନୁରୂପ ହୋଇପାରିନାହିଁ। ଏହା ବ୍ୟତୀତ ରାଜ୍ୟ ଔଷଧ ପରୀକ୍ଷଣ ପ୍ରୟୋଗଶାଳାଗୁଡ଼ିକ 56ଟି ଔଷଧ ନମୁନାକୁ ଏନ୍ଏସ୍କ୍ୟୁ ଭାବରେ ଚିହ୍ନଟ କରିଛନ୍ତି। ମେଡିସିନର ସାମ୍ପଲ। ଅଧିକାରୀମାନେ କହିଛନ୍ତି ଯେ ମେଡିସିନର ସାମ୍ପଲ ଏକ କିମ୍ବା ଅନ୍ୟ ନିର୍ଦ୍ଧାରିତ ଗୁଣବତ୍ତା ମାନଦଣ୍ଡ ପୂରଣ କରିବାରେ ବିଫଳ ହେବା ଆଧାରରେ ଔଷଧଗୁଡ଼ିକୁ ଏନ୍ଏସ୍କ୍ୟୁ ଭାବରେ ଚିହ୍ନଟ କରାଯାଏ। ଜଣେ ଅଧିକାରୀ କହିଛନ୍ତି ଯେ ଏହି ବିଫଳତା ସରକାରୀ ପରୀକ୍ଷାଗାର ଦ୍ୱାରା ପରୀକ୍ଷିତ ଔଷଧର ଉତ୍ପାଦଗୁଡ଼ିକର ବ୍ୟାଚ୍ ପାଇଁ ନିର୍ଦ୍ଦିଷ୍ଟ ଏବଂ ବଜାରରେ ଉପଲବ୍ଧ ଅନ୍ୟ ଔଷଧ ଉତ୍ପାଦ ପାଇଁ କୌଣସି ଚିନ୍ତା ସୃଷ୍ଟି କରିନାହିଁ। ନକଲି ଔଷଧ ଚିହ୍ନଟ। ଫେବୃଆରୀ 2024ରେ ପଶ୍ଚିମବଙ୍ଗରୁ ଏକ ମେଡିସିନର ସାମ୍ପଲ ନକଲି ଭାବରେ ଚିହ୍ନଟ ହୋଇଥିଲା ଏବଂ ଏହା ଅନ୍ୟ ଏକ କମ୍ପାନୀର ମାଲିକାନାରେ ଥିବା ବ୍ରାଣ୍ଡର ନାମ ବ୍ୟବହାର କରି ଏକ ଅନଧିକୃତ ନିର୍ମାତା ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ଏହି ଘଟଣାର ତଦନ୍ତ କରାଯାଉଛି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେ କହିଛନ୍ତି ଯେ ଭୁଲ ବ୍ରାଣ୍ଡେଡ୍ ଏବଂ ନକଲି ଔଷଧ ଚିହ୍ନଟ କରିବା ପାଇଁ ଏନ୍ଏସ୍କ୍ୟୁର ଏହି କାର୍ଯ୍ୟ ନିୟମିତ ଭାବରେ ରାଜ୍ୟ ନିୟାମକମାନଙ୍କ ସହଯୋଗରେ କରାଯାଏ, ଯାହାଦ୍ୱାରା ଏହି ଔଷଧଗୁଡ଼ିକୁ ଚିହ୍ନଟ କରାଯାଇ ବଜାରରୁ ଅପସାରିତ କରାଯାଇପାରିବ। ଏହି ଔଷଧଗୁଡ଼ିକ ମହଙ୍ଗା ହେବ। 1 ଏପ୍ରିଲରୁ ପେନ୍କିଲର, ଆଣ୍ଟିବାୟୋଟିକ୍, ଆଣ୍ଟି ଡାୟାବେଟିକ୍ ଓ କ୍ୟାନ୍ସର ଭଳି ଜରୁରୀ ଔଷଧ ମହଙ୍ଗା ହେବାକୁ ଯାଉଛି। ସରକାର ଜାତୀୟ ଅତ୍ୟାବଶ୍ୟକ ଔଷଧ ତାଲିକାରେ ଅନ୍ତର୍ଭୁକ୍ତ ଔଷଧର ମୂଲ୍ୟରେ 1.74% ବୃଦ୍ଧିକୁ ଅନୁମୋଦନ କରିଛନ୍ତି। ଔଷଧ ମୂଲ୍ୟ ନିୟନ୍ତ୍ରଣ ଆଦେଶ ଡିପିସିଓ 2013ର ବ୍ୟବସ୍ଥା ଅନୁଯାୟୀ ନିର୍ମାତାମାନେ ଔଷଧର ମୂଲ୍ୟ ବୃଦ୍ଧି କରିପାରିବେ।
Bureau report, the News Today.